ପୁରୀ ସମୁଦ୍ର କୂଳରେ ସୁରକ୍ଷା ସଚେତନତା ସିଗ୍ନାଲ ମାନୁନାହାନ୍ତି ଅନେକ ପର୍ଯ୍ୟଟକ। ବେଖାତିରିଆ ପଣ ଲାଗି ଅନେକ ନିଜ ଜୀବନକୁ ବାଜିରେ ପକାଉଛନ୍ତି ତ ଅନେକଙ୍କ ଅକାଳରେ ଜୀବନ ଯାଉଛି। ସମୁଦ୍ର କୂଳରେ ଥିବା ଲାଇଫ୍ ଗାର୍ଡ ବାରମ୍ବାର ଚେତାଇଲେ ବି ଗଭୀର ସମୁଦ୍ରରେ ଗାଧୋଇବାର ଛୁଙ୍କ ଓ ନିଶା ଏହାକୁ ଗୌଣ କରିଦେଉଛି। ସେଥିଲାଗି ତ ସମୁଦ୍ରରେ ବୁଡ଼ି ଜୀବନ ଯାଉଛି ତ ଅନେକ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଉଛନ୍ତି। ନିଜ ପରିବାର ସହିତ ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏକ ତିକ୍ତ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରୁଛନ୍ତି। ପୁରୀ ବେଳାଭୂମିର କେଉଁ ଅଞ୍ଚଳରେ ସ୍ନାନ କରିବା ଉଚିତ, କେତେ ପାଣିକୁ ଯାଇ ଗାଧୋଇବା ଉଚିତ, ଉଚ୍ଚ ଜୁଆର ସମୟରେ ସମୁଦ୍ରକୁ ନଯିବା ପାଇଁ ସୂଚନା ଥିବା କୌଣସି ଫଳକ ବେଳାଭୂମିରେ ସ୍ଥାପନ କରାଯାଇନାହିଁ। ସେଥିଲାଗି ଜାଣି ହେଉନି ବୋଲି ଅନେକ ପର୍ଯ୍ୟଟକ ଅଭିଯୋଗ କରନ୍ତି। ସେହିପରି ପୁରୀ ବେଳାଭୂମିର ପରିସର ବହୁତ ବଢ଼ିଯାଇଥିବା ବେଳେ ଆବଶ୍ୟକ ସଂଖ୍ୟକ ଲାଇଫ୍ ଗାର୍ଡ ସଂଖ୍ୟା ବୃଦ୍ଧି କରାଯାଉନାହିଁ, ଯାହାଫଳରେ ଅନେକ ପର୍ଯ୍ୟଟକ ସମୟରେ ବୁଡ଼ି ଯାଉଥିବା ବେଳେ ସଠିକ୍ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ।
ये अपना काम कर रहे हैं, है ना। इनको एक्चुअली देखा जाए तो टूरिस्ट अवेयरनेस थोड़ा ज़रूरी है, क्योंकि पुरी एक टूरिस्ट प्लेस है और यहाँ पे हर दिन टूरिस्टों की संख्या दिन ब दिन बढ़ रही है। तो उनको थोड़ा अवेयरनेस या उनके लिए भी कोई रूल रेगुलेशन एक पूरा होना चाहिए, ताकि वो भी वो रूल एंड रेगुलेशन फॉलो करे। अगर फॉलो नहीं करते हो तो उनको कुछ फाइन सिस्टम भी ज़रूरी है। अब ये जितने भी लाइफ गार्ड है, सारे अपनी मेहनत कर रहे हैं, है ना। कुछ भी अगर वो ज्वार थोड़ा बड़ा हो रहा है तो सीटी बजा कर हुआ है ना, उनको अवेयर कर रहे हैं, सायरन बज रहा है, अवेयर कर रहे हैं, पर हर कोई वो चीज़ नहीं सुन पा रहा है। और जो अभी जो यंग जनरेशन है, जो अभी के जस्ट आप समझ सकते हो 16, 15 से लेकर 17, 18 तक, हाँ, टीन एज जो भी है, वो थोड़ा सुनना उनको शायद पसंद नहीं है कि वो अपनी मस्ती मौज मस्ती में इतना डूब गए हैं कि अपना लाइफ तक रिस्क में ले रहे हैं।
हेल्पफुल रहता है टूरिस्ट को?
ये मेरे को लगता है बहुत ज़्यादा हेल्पफुल रहते हैं। जैसे कोई इंसान है, आपने बताया जैसे कि कल परसों में एक डेथ यहाँ पे हुई है, तो ऐसे ही मतलब बहुत अच्छा काम है, बहुत मतलब एक्टिव हैं, बहुत बोल सकते हैं पूरी मतलब जो लाइफ गार्ड है बहुत अच्छा काम भी करते हैं, एक जान को बचाते हैं यहाँ पे। इनके लिए तो भाई शब्द नहीं है मेरे पे, बस यही बोलना चाहूँगा, बहुत अच्छा काम कर रहे हैं। अब पहले पहले क्या हुआ कि जैसे हम लोग आए तो सायरन कंटिन्यू बज रहा था, तो हमें उतना ध्यान नहीं दिया, ठीक। पहले तो गए भी नहीं उतनी दूर, लेकिन वहाँ पे क्या हुआ कि पता नहीं है भाई, पहली बार आए हैं यहाँ पे, कुछ पता नहीं था इधर का, तो एकदम से अंदर बाहर हो गया हुआ, तो थोड़ा गड़बड़ हो गया, समझ नहीं पाया बंदा कि क्या करना है क्या नहीं करना है। तो तब तक क्या हुआ कि लाइफ गार्ड पहुंच गए, मतलब टायर वायर वो लेके फिर सेफली निकाला गया।
ପୁରୀ ବେଳାଭୂମି ଷ୍ଟ୍ରଲିଂ ଛକଠାରୁ ନୀଳାଦ୍ରି ବିଚ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି। ତେବେ Niladri beach, blue flag beach ଏବଂ ପୁରୀ ଦିଗବାରେଣୀ ଛକଠାରୁ ଶୁଭ ପ୍ୟାଲେସ୍ ପର୍ଯ୍ୟନ୍ତ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଉଛି। ଯେତିକି ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି ତାହା ଯଥେଷ୍ଟ ନୁହେଁ। ଲାଇଫ୍ ଗାର୍ଡ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ବାରମ୍ବାର ଦାବି କରାଯାଉଛି। ସେପଟେ ଶୁଭ ପ୍ୟାଲେସ୍ରୁ ଷ୍ଟ୍ରଲିଂ ଛକ ପର୍ଯ୍ୟନ୍ତ ବିଚ୍ରେ ଜଣେ ହେଲେ ବି ଲାଇଫ୍ ଗାର୍ଡ ନାହାନ୍ତି। ଏହାଦ୍ୱାରା ପର୍ଯ୍ୟଟକମାନେ ଅଧିକ ପାଣି ଭିତରକୁ ଚାଲିଯାଉଥିବା ବେଳେ ପାଣି ଭିତରେ ସୃଷ୍ଟି ହେଉଥିବା ସ୍ରୋତ ଦ୍ୱାରା ସମୁଦ୍ର ଭିତରକୁ ଭାସିଯାଇ ମୃତ୍ୟୁବରଣ କରୁଛନ୍ତି। ସେହିପରି ଅନେକ ପର୍ଯ୍ୟଟକ ଉତ୍ସାହିତ ହୋଇ ଲାଇଫ୍ଗାର୍ଡଙ୍କ ପରାମର୍ଶ ନ ମାନି ଗଭୀର ଜଳରାଶିକୁ ପଳାଉଥିବାରୁ ପର୍ଯ୍ୟଟକଙ୍କ ମୃତ୍ୟୁ ମଧ୍ୟ ହେଉଛି। ଅନେକ ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ସ୍ନାନ କଲାବେଳେ ଗଭୀର ସମୁଦ୍ର ଭିତରକୁ ଭାସିଯାଇ ମୃତ୍ୟୁବରଣ କରୁଛନ୍ତି। ତେବେ ପର୍ଯ୍ୟଟକମାନେ ଯେଉଁ ଅଞ୍ଚଳରେ ଲାଇଫ୍ଗାର୍ଡ ରହୁଛନ୍ତି, ସେହି ଅଞ୍ଚଳରେ ହିଁ ସ୍ନାନ କରିବାକୁ କୁହାଯାଉଛି।
ସାର୍, ମୁଁ ଏତିକି ମିଡ଼ିଆ ମାଧ୍ୟମରେ ଜଣାଉଛି, ଯେଉଁ ଆମର ପ୍ରେସ୍ ଭାଇମାନେ ଆସୁଛନ୍ତି, ଆମର ଯେଉଁ ନ୍ୟୁଜ୍ ନେଉଛନ୍ତି, ମୁଁ ସେମାନଙ୍କୁ ଟୁରିଷ୍ଟକୁ ଅନୁରୋଧ କରୁଛି, ବାସ୍ ସମୁଦ୍ର ଅଶାନ୍ତି ରହୁଛି, ଆପଣମାନେ ଅନୁରୋଧ କରୁଛୁ ସେମାନଙ୍କ ଭିତରେ ଯାଆନ୍ତୁ ନାହିଁ। ଯେତେବେଳେ ଆମେ ଲାଇଫ୍ ଗାର୍ଡ଼ ଯେତେବେଳେ ଆମେ ମେଗାଫୋନ୍ ଆନାଉନ୍ସ କରୁଛୁ, ତାପରେ ଆମେ ୱିସିଲ୍ ବି ଆନାଉନ୍ସ କରି ଟୁରିଷ୍ଟକୁ ଜଣାଉଛୁ, ବାସ୍ ଟୁରିଷ୍ଟ ବି ଆମ କଥା ଶୁଣିବା ଉପରେ ନାହାନ୍ତି। ସେମାନେ କ'ଣ କଲେ, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆମର ଗୋଟେ ଏନ୍ଜୟମେଣ୍ଟ ଜିନିଷଟା ବୋଲି। ଆମେ ଜାଣିଛୁ ଏଇଟା ହେଉଛି ଡେଞ୍ଜର ପ୍ଲେସ୍ ଜିନିଷ, ତଥାପି ସେ ଟୁରିଷ୍ଟ ନ ମାନିବା ଉପରେ ଅଛନ୍ତି। ତଥାପି ଆମ ନଜର ସେମାନଙ୍କ ଉପରେ ଶହେ ଶହେ। ସାର୍, ସେଇଟା ସେମାନଙ୍କ ଟୁରିଷ୍ଟଙ୍କର ଭୁଲ। ସେମାନେ କିଛି ଲୋକ ଭାବୁଛନ୍ତି ଏମାନେ ୱିସିଲ୍ ମାରୁନାହାନ୍ତି, ଆମ କମେଣ୍ଟ ମାରୁଛନ୍ତି। ବାସ୍ ଆମର ତ ପ୍ରୁଫ୍ ଅଛି ନା, ଏଇଟା ଆମ ଲାଇଫ୍ ଗାର୍ଡ଼, ଆମ ରେସ୍କ୍ୟୁ ଟିମ୍ ବୋଲି ଆମର ପ୍ରୁଫ୍ ଅଛି। ବାସ୍ ସେଥିପାଇଁ ଆମେ ଆପଣଙ୍କୁ ୱିସିଲ୍ ମାଧ୍ୟମରେ ଜଣାଉଛୁ ଯେ ଆପଣମାନେ ବେଶୀ ଭିତରକୁ ଯାଆନ୍ତୁ ନାହିଁ।
ହଁ, ଆମର ତ ବିଚ୍ ଏଠି 14ଟା ସେକ୍ଟର ଅଛି। ଆଉ ଏଠି ହେଉଛି ଆମର 1ରୁ 14, ଆମର ଲାଇଟ୍ ହାଉସ୍ ପାଖାପାଖି ସୁପ୍ ପ୍ୟାଲେସ୍ ପର୍ଯ୍ୟନ୍ତ। ତା ବାଦ ବି ଆମର ରହୁଛି ବ୍ଲୁ ଫ୍ଲାଗ ବିଚ୍, ତାପରେ ନୀଳାଦ୍ରି ବିଚ୍ ରହୁଛି। କିନ୍ତୁ ଯାହା ବି ଅଛନ୍ତି, ଆଉ ଟିକେ ମ୍ୟାନ୍ ପାୱାର ହେଲେ ଭଲ ହୁଅନ୍ତା। କିନ୍ତୁ ତଥାପି ଆମ ଷ୍ଟାଫ୍ ଯେତିକି ବି ଅଛନ୍ତି, ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆଜି ପର୍ଯ୍ୟନ୍ତ କାଲି ସେମିତି ବହୁତ ଗୁଡ଼ାଏ ରେସ୍କ୍ୟୁ ହେଇଥିଲା, 10-12ଟା ରେସ୍କ୍ୟୁ ହେଇଥିଲା ପରଦିନ, କାଲି 2ଟା। ପ୍ରତିଦିନ ଏଠି ଲୋକ ରେସ୍କ୍ୟୁ କରାହେଉଛି, କାହିଁକିନା ଲୋକମାନଙ୍କୁ ଆମେ ଏତେ ଆୱାରନେସ୍ କଲା ପରେ ବି ସେମାନେ ବୁଝୁନାହାନ୍ତି। ତ ଏମାନଙ୍କର ଇଚ୍ଛା ରହୁଛି ଆମେ ଆସିଛୁ, ମୌଜ ମସ୍ତ କରିବୁ, ଯିବୁ। ଆଉ ମେଗାଫୋନ୍ ଆମେ ଦେଇଛୁ, ପ୍ଲସ୍ ୱାକି ବି ଦେଇଛୁ, ଆଉ ଆମର ବାଇନାକୁଲାର ଦେଇଛୁ। ଯଦି ଦୂରରୁ ଦେଖା ନ ଯାଉଛି, ସେ ଲୋକ ବୁଡ଼ୁଛି କି ପହଞ୍ଚୁଛି ଦେଖିବା ପାଇଁ ବାଇନାକୁଲାର ବି ଦେଇଛୁ। ଏବେ ବି ଆମ ମେଗାଫୋନ୍ ବାଜୁଥିଲା, ସେ ପିଲା ଯେମିତି କହିଲା ମେଗାଫୋନ୍ ବାଜୁଛି, କିନ୍ତୁ ତାର ସେଥିପ୍ରତି ଧ୍ୟାନ ନାହିଁ। ଟୁରିଷ୍ଟ ଧ୍ୟାନ ଦେଲେ ସେ ଆହୁରି ଭଲ ସର୍ଭିସ୍ ପାଇବେ। ତ କିଛି ଲୋକ ଅଛନ୍ତି ଡ୍ରିଙ୍କ ଫିଙ୍କ କରି ଆସୁଛନ୍ତି, ପଶି ଯାଉଛନ୍ତି, ମାନୁନାହାନ୍ତି। ମୁଁ ପର୍ଯ୍ୟଟକମାନେ ଏତିକି କହିବି, ସବୁବେଳେ ଆମ ଲାଇଫ୍ ଗାର୍ଡ଼ ମାନେ ଯେଉଁ ଆୱାରନେସ୍ କରୁଛନ୍ତି ସେଇଟାକୁ ଧ୍ୟାନ ଦିଅନ୍ତୁ। ଆଉ ଲାଇଫ୍ ଗାର୍ଡ଼ ସଦାବେଳେ ସବୁ ସମୟରେ ଆୱାରନେସ୍ କରୁଛନ୍ତି, ହୁଇସିଲ୍ ସବୁବେଳେ ମାରୁଛନ୍ତି, ମେଗାଫୋନ୍ ବଜାଉଛନ୍ତି। ଯଦି ଲାଇଫ୍ ଗାର୍ଡ଼ଙ୍କ କଥା ସେମାନେ ମାନିବେ, କୌଣସି ଜଣେ ଲୋକ କାଜୁଆଲିଟି ହେବନି। ମାନୁନାହାନ୍ତି। କିଛି ଲୋକ ଅଛନ୍ତି ନନ ଓଡ଼ିଆ, ବୁଝି ବି ପାରୁନାହାନ୍ତି କାହିଁ ହୁଇସିଲ୍ ମାରୁଛି, କ'ଣ କରୁଛି। କିଛି ଲୋକ ମଦ ଫଦ ପିଇକି ବି ଆସୁଛନ୍ତି, କିଛି ଟୋକାଳିଆ ଚେଙ୍ଗେରାମି ଆସୁଛନ୍ତି, ମାନୁନାହାନ୍ତି। ଯଦି ସମସ୍ତେ ମାନିବେ ଆମ ଲାଇଫ୍ ଗାର୍ଡ଼ଙ୍କ ଆୱାରନେସ୍କୁ, ନିଶ୍ଚିନ୍ତ 100% ଜିରୋ କାଜୁଆଲିଟି ହେବେ, ଆଉ କେହି ବି ଏତେ ଡେଞ୍ଜର ଭିତରକୁ ଯିବେନି।
ଗଲା 2 ଦିନରେ ଦୁଇଟି ଘଟଣା ସମୁଦ୍ରରେ ଗାଧୋଇବା ବେଳେ ସୁରକ୍ଷା ପ୍ରୋଟୋକଲ ଅନୁପାଳନ ନ କରିବାର ପରିଣତି ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।